ଜେଲରେ ଆତ୍ମହତ୍ୟା ଏକ ବିରଳ କାହାଣୀ। ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ତଳେ 2021 ଅକ୍ଟୋବର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଘଟଣା ମମିତା ମେହର ହତ୍ୟାକାଣ୍ଡ, ଯାହାକୁ ନେଇ ତୁମ୍ଭି ତୋଫାନ ଦେଖିବା ପାଇଁ ମିଳିଥିଲା। ବିଧାନସଭା ଠାରୁ ଆରମ୍ଭ କରି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଥିଲା। ଆଉ ତାର ମାଷ୍ଟର ମାଇଣ୍ଡ, ମୁଖ୍ୟ କାର୍ପଟଦାର ଗୋବିନ୍ଦକୁ ସେତେବେଳେ ଗିରଫ କରିଥିଲା ପୋଲିସ ଏବଂ ସେ ହିଁ ମୁଖ୍ୟ ଅଭିଯୁକ୍ତ ଥିଲା ବୋଲି ପୋଲିସ ସେତେବେଳେ ପ୍ରମାଣ କରିଥିଲା। ଏବଂ ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଏବେ ସନ୍ଦେହଜନକ ମୃତ୍ୟୁ ହୋଇଛି। ଆଜି କୋର୍ଟରେ ହାଜର ହେବା ପୂର୍ବରୁ ବଲାଙ୍ଗୀର କଣ୍ଟାବାଞ୍ଜି ଜେଲରେ ସେ ଆତ୍ମହତ୍ୟା କରିଛନ୍ତି। ଜେଲର ସେଲ୍ ପଛପଟେ ଥିବା ଗୋଟିଏ ଗଛରୁ ତାଙ୍କର ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି ମୃତଦେହ। ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲେ, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆଉ ଏସବୁ ଭିତରେ ଗୋବିନ୍ଦ ସାହୁଙ୍କ ପତ୍ନୀ ସୁଷମା ସାହୁ ବିସ୍ଫୋରକ ବୟାନ ଦେଇ ଏହି ରହସ୍ୟକୁ ଆହୁରି ବଢ଼ାଇ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ସେ କେବେ ଆତ୍ମହତ୍ୟା କରିନାହାନ୍ତି, ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଜେଲର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା, ଏହାରି ଭିତରେ ଗୋବିନ୍ଦ ସାହୁ କେମିତି ଝୁଲି ପଡ଼ିଲେ ଓ ଏହା କେହି ଜାଣିପାରିଲେ ନାହିଁ, ଏହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଜେଲରେ ଆତ୍ମହତ୍ୟା ଏକ ବିରଳ କାହାଣୀ। ଦର୍ଶକ ବନ୍ଧୁ, ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବା ପାଇଁ ଚାହିଁବି ଯେ ଏ କ'ଣ ଘଟଣାକ୍ରମ ଘଟିଲା, କାହିଁକି ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟାର ରହସ୍ୟ କ'ଣ। ଅନ୍ୟପଟେ ସନ୍ଦେହ ବଢ଼ୁଛି ଯେତେବେଳେ ପତ୍ନୀ ଗଣମାଧ୍ୟମକୁ ସାମ୍ନାକୁ ଆସିଛନ୍ତି। କାହିଁକି ଗୋବିନ୍ଦ ଆତ୍ମହତ୍ୟା କଲେ, ଯାହାକୁ ନେଇ ଦିନ ତମାମ ଚର୍ଚ୍ଚା କରାଯାଉଛି। ଏବଂ ଆତ୍ମହତ୍ୟା କରିଛନ୍ତି ଜେଲ୍ ଭିତରେ, କଣ୍ଟାବାଞ୍ଜି ଜେଲର ଯେଉଁ ସେଲ୍ ରହିଛି ତା ପଛପଟକୁ ଗୋବିନ୍ଦ ଗଲେ କେମିତି? ଯେତେବେଳେ ଜେଲକୁ ପୁରା ସିସିଟିଭି ସର୍ଭିଲାନ୍ସ ଭିତରେ ରଖାଯାଉଛି, ପୋଲିସ ଅଧିକାରୀ ନଜର ରଖୁଛନ୍ତି, ତା ଭିତରେ କେମିତି ସେ ଆତ୍ମହତ୍ୟା କଲେ? ଦିନ ହୋଇଥିଲେ ବି କେହି କେମିତି ଜାଣିପାରିଲେନି? ଯେ ଖବର ଯେଉଁ କଥା ଆସିଲା ଯେ ଦିନ ସମୟରେ ସେ ଆତ୍ମହତ୍ୟା କରିଛନ୍ତି, ସକାଳ ସମୟରେ ଲୋକ କେମିତି ଜାଣିପାରିଲେନି? ଜେଲ୍ ଭିତରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା? ଏସବୁ ବୈଧାନିକ ପ୍ରଶ୍ନ ଗୋଟିଏ ପରେ ଗୋଟିଏ ଆସୁଛି। ତାଙ୍କ ଉପରେ କିଛି ଚାପ ଥିଲା କି? ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଛି କି? ଯାହାକୁ ନେଇ ଆନ୍ଦୋଳିତ କରୁଛି ଏସବୁ ଗୁଡ଼ିକ ପ୍ରଶ୍ନ। ଏବଂ ଗୋବିନ୍ଦଙ୍କ ସୁରକ୍ଷାରେ କୌଣସି ତ୍ରୁଟି ରହିଥିଲା କି? ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ କଏଦୀମାନେ ଜେଲ୍ ଭିତରେ ରହୁଛନ୍ତି, ସିସିଟିଭି ନଜରରେ ରଖାଯାଇଛି, ସେ ସମୟ ଭିତରେ କେମିତି ସେ ଆତ୍ମହତ୍ୟା କଲେ? ଏବଂ ଏସବୁ ଭିତରେ ଆଜି ସେ କୋର୍ଟ ଯିବାର ଥିଲା, କୋର୍ଟରେ ମଧ୍ୟ ଶୁଣାଣି ଥିଲା। କୋର୍ଟକୁ ଯିବା ପୂର୍ବରୁ କାହିଁକି ଝୁଲି ପଡ଼ିଲେ ଗୋବିନ୍ଦ ସାହୁ? ସେଲ୍ ପଛପଟେ ଥିବା କଦମ୍ବ ଗଛ ପର୍ଯ୍ୟନ୍ତ ଗଲେ କେମିତି, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ସେ ମଧ୍ୟ କୋର୍ଟରେ ହାଜର ହୋଇଥାନ୍ତେ, ନିଜର ଗୁରୁତ୍ୱପୂର୍ଣ୍ଣ ବୟାନ ମଧ୍ୟ ରଖିଥାନ୍ତେ। ଆଉ ଗାମୁଛାରେ ଝୁଲି ପଡ଼ିବା ବେଳେ କେହି ଦେଖିପାରିଲେନି କେମିତି? ଦର୍ଶକ ବନ୍ଧୁ, ଗୋବିନ୍ଦ ଆତ୍ମହତ୍ୟା କଲାବେଳେ ସୁରକ୍ଷାକର୍ମୀ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ କେଉଁଠି ଥିଲେ? ଏବଂ ଗୋବିନ୍ଦଙ୍କ ଆତ୍ମହତ୍ୟା ପାଇଁ ଜେଲ୍ କର୍ମଚାରୀ କାହିଁକି ଦାୟୀ ରହିବେନି? ଯେତେବେଳେ ଜଣେ କଏଦୀଙ୍କର, ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହେଉଛି, ସେତେବେଳେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ? କାହିଁକି ଜେଲର କର୍ମଚାରୀ ଦାୟୀ ରହିବେନି? ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ଏସବୁ ଭିତରେ ଆଉ ଗୋଟିଏ ବଡ଼ କଥା, ରାଜନୀତିର ରଙ୍ଗ ଲାଗିସାରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ ସିଧାସଳଖ ଶାସକ ଦଳ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି, ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଛି। ଯେଉଁ କଥା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସଭାନେତ୍ରୀ ଆଜି ପ୍ରେସମିଟ୍ କରି ଏଭଳି କିଛି ଆରୋପ ଆଣିଛନ୍ତି। କଂଗ୍ରେସ ମଧ୍ୟ ଦାବି କରିଛି ଯେ ଆତ୍ମହତ୍ୟା ପଛରେ ଏକ ବଡ଼ ରହସ୍ୟ ରହିଛି, ସିବିଆଇ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କଲେ ଏସବୁର ପର୍ଦ୍ଦାଫାଶ ହେଇପାରିବ। ଆଉ ବିଜୁ ଜନତା ଦଳ ତାହାର ଯୁକ୍ତି ରଖିଛି, ମାମଲା ବିଚାରାଧୀନ ଥିବାରୁ ରାଜନୀତି କରା ନଯାଉ। କିନ୍ତୁ ଏସବୁ ଭିତରେ ରହସ୍ୟକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି ଗୋବିନ୍ଦଙ୍କ ଧର୍ମପତ୍ନୀ, ଯିଏ ଗଣମାଧ୍ୟମରେ ବୟାନ ରଖିଛନ୍ତି। ଆଉ ତାଙ୍କ ବୟାନ ମଧ୍ୟ ଚାଞ୍ଚଲ୍ୟ ଖେଳାଇଛି ଏବଂ ସେ ବୟାନକୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବି। ସେ କେଉଁ ପ୍ରକାରର ଉକ୍ତି ରଖିଥିଲେ, କେଉଁ ପ୍ରକାରର ପ୍ରତିକ୍ରିୟା ରଖିଥିଲେ ଆଉ ସେ କ'ଣ କହିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ ପୁରା ଘଟଣାକ୍ରମ ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଦିନ ତମାମ ଗୋଟିଏ ପଟେ ଖବର ଆସିଲା, ତାପରେ ଗଣମାଧ୍ୟମ ପ୍ରତିନିଧି ସେଠି ପହଞ୍ଚିଲେ, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ତାପରେ ତାଙ୍କ ଧର୍ମପତ୍ନୀ ସାମ୍ନାକୁ ଆସିଲେ ଆଉ କହିଲେ ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ବଡ଼ ପ୍ରତିକ୍ରିୟା ରଖିଲେ ଆଉ ଥାନାରେ ମଧ୍ୟ ଏତଲା ଦେଲେ ତାଙ୍କର ଧର୍ମପତ୍ନୀ ସୁଷମା। ସେ କେବେ ଆତ୍ମହତ୍ୟା କରିନାହାନ୍ତି, ଗୋବିନ୍ଦ ଆତ୍ମହତ୍ୟା କରିନାହାନ୍ତି, ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି। ଯେଉଁ କଥା ସୁଷମା କହିଲେ, ଜେଲରେ ଏତେ ସୁରକ୍ଷା ଭିତରେ କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ, ଯାହାକୁ ନେଇ ସେ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା କରିଛନ୍ତି। ଆଉ ଗୋବିନ୍ଦଙ୍କ ଶେଷ କଲ୍ ଗତ ରାତି 11ଟାରେ, ଯେଉଁ କଥା ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ପରିବାର ବର୍ଗ ସହିତ ଗୋବିନ୍ଦ କଥା ହେଇଥିଲେ, ଭଲ ମନ୍ଦ କଥା ବୁଝିଥିଲେ, ଆଉ ସକାଳୁ କାହିଁକି ସେ ଆତ୍ମହତ୍ୟା କଲେ? ତାଙ୍କର ସ୍ଥିତି ଭଲ ଥିଲା ଏବଂ ସେ ଘରର ସବୁ କଥା ବୁଝୁଥିଲେ ଫୋନ ମାଧ୍ୟମରେ, ଏବଂ କାହିଁକି ଆତ୍ମହତ୍ୟା କଲେ? ପରବର୍ତ୍ତୀ ପର୍ଯ୍ୟାୟରେ ଥାନାରେ ସେ ଏତଲା ଦେଇଛନ୍ତି।